ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ହ୍ୱାଇଟ୍ ହାଉସ୍ରେ ଭବ୍ୟ ସ୍ୱାଗତ ପାଇଁ ବାଇଡେନଙ୍କୁ ଧନ୍ୟବାଦ ଜଣାଇଲେ ମୋଦି। କହିଲେ 140 କୋଟି ଭାରତୀୟଙ୍କ ପ୍ରତି ସମ୍ମାନ। ଦ୍ୱିପାକ୍ଷିକ ବୈଠକରେ ବିଶ୍ୱ ଶାନ୍ତି, ସ୍ଥିରତା ଏବଂ ଏକତାକୁ ଗୁରୁତ୍ୱ। ଏପଟେ ଆମେରିକା ରାଷ୍ଟ୍ରପତିଙ୍କୁ ମୋଦିଙ୍କର ଉପହାରକୁ ନେଇ ଚର୍ଚ୍ଚା। ବିଜେପିର ମିଶନ ଓଡ଼ିଶା ପାଇଁ ପଶ୍ଚିମ ଓଡ଼ିଶା ପ୍ରୟୋଗଶାଳା ଦୁଇଦିନିଆ ଗସ୍ତରେ ଆସି ବରଗଡ଼ରେ ପ୍ରାୟ 200 କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ଜେପି ନଡ୍ଡା। ନବୀନ ସରକାର ବିରୋଧରେ କ'ଣ ରହିବ ଆଭିମୁଖ୍ୟ, କାଲିର ଭବାନୀପାଟଣା ସଭା ଉପରେ ନଜର। ପ୍ରାୟ 10 ଦିନ ବିଳମ୍ବରେ ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ମାଲକାନଗିରି, କୋରାପୁଟ ଏବଂ ଗଜପତିରେ ମୌସୁମୀ ପ୍ରବେଶ ନେଇ ପାଣିପାଗ ବିଭାଗର ସୂଚନା। ଏପଟେ ପ୍ରାକ୍ ମୌସୁମୀ ବର୍ଷାରେ ଉବୁଟୁବୁ ଟ୍ୱିନ୍ ସିଟି, ପଦାରେ ପଡ଼ିଲା ପ୍ରଶାସନର ଢିଲା ପ୍ରସ୍ତୁତି। ଆଗୁଆ ନିର୍ବାଚନ ସମର ସଜ୍ଜାରେ ଲାଗି ପଡ଼ିଲାଣି କି ଶାସକ ଦଳ? ପ୍ରଥମ ଦୁଇ ପର୍ଯ୍ୟାୟ ପରେ ଏବେ ପୁଣି 24 ବିଧାୟକଙ୍କ ସହିତ ନବୀନଙ୍କ ବୈଠକକୁ ନେଇ ଚର୍ଚ୍ଚା। ଭେଟି ନଥିବା ନେତାଙ୍କର କଟିବ କି ଟିକେଟ୍, ତାକୁ ନେଇ କଳ୍ପନା ଜଳ୍ପନା। କେମିତି ବଞ୍ଚିବ ଭୁବନେଶ୍ୱରର ଫୁସଫୁସ ଶିଖରଚଣ୍ଡୀ? ଏନ୍ଜିଟି ନିର୍ଦ୍ଦେଶ ନ ମାନି ନିର୍ମାଣ ବିରୋଧରେ ତେଜୁଛି ସ୍ୱର। ଜିଲ୍ଲାପାଳଙ୍କୁ ସ୍ଥାନୀୟ ଦୁଇ ସରପଞ୍ଚଙ୍କ ସହିତ ସୁରକ୍ଷା ସମିତିର ସ୍ମାରକପତ୍ର। ତୁରନ୍ତ କାମ ବନ୍ଦ ନହେଲେ ଆନ୍ଦୋଳନର ଚେତାବନୀ। ଭଦ୍ରକର ପୂର୍ବତନ ମହିଳା ସମାଜ ମଙ୍ଗଳ ଅଧିକାରୀଙ୍କ ମାଳମାଳ କୋଠା। 11ଟି ସ୍ଥାନରେ ଭିଜିଲାନ୍ସ ରେଡ୍ରୁ ବାଲେଶ୍ୱର ଏବଂ ଭୁବନେଶ୍ୱରରେ 3 କୋଠା, 2 ଫ୍ଲାଟ୍ ସହିତ ସାମ୍ନାକୁ ଆସିଲା ଅମାପ ସମ୍ପତ୍ତି। ନଗଦ 2,79,000 ଟଙ୍କା ଏବଂ 53 ଲକ୍ଷର ଜମାଠାବ। ଏବଂ ଆଡ଼ପ ମଣ୍ଡପକୁ ବିଜେ କଲେ ଶ୍ରୀଜୀଉ। କାଲିଠାରୁ ଜନ୍ମବେଦୀରେ ଦର୍ଶନ କରିବେ ଭକ୍ତ। ମହମହ ବାସିବ ଆଡ଼ପ ଅଭଡ଼ା। ଏପଟେ ଆରମ୍ଭ ହେଲା ଶ୍ରୀମନ୍ଦିର ସିଂହଦ୍ୱାରର ରୂପା ଛାଉଣି ପ୍ରକ୍ରିୟା। ଶ୍ରୀମନ୍ଦିରର ସ୍ଥିତି ଯାଞ୍ଚ କଲା ମିଳିତ ଟିମ୍। ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ରାଷ୍ଟ୍ରପତି ଜୋ ବାଇଡେନଙ୍କ ପକ୍ଷରୁ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏହାପରେ ମୋଦି କହିଛନ୍ତି ଯେ ହ୍ୱାଇଟ୍ ହାଉସ୍ରେ ଏଭଳି ଭବ୍ୟ ସ୍ୱାଗତ 140 କୋଟି ଭାରତୀୟଙ୍କର ସମ୍ମାନକୁ ବଢ଼ାଇଛି। ଏଥିପାଇଁ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଆମେରିକାର ଫାର୍ଷ୍ଟ ଲେଡି ଜିଲ୍ ବାଇଡେନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ। ଏହାପରେ ଉଭୟ ବାଇଡେନ ଏବଂ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ବି ହୋଇଛି। ଆଜି ପ୍ରଧାନମନ୍ତ୍ରୀ ମୋଦି ହ୍ୱାଇଟ୍ ହାଉସ୍ରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ତାଙ୍କ ପତ୍ନୀ ତଥା ଆମେରିକାର ପ୍ରଥମ ମହିଳା ଜିଲ୍ ବାଇଡେନ। ଏହାପରେ ଆମେରିକାର ଉପରାଷ୍ଟ୍ରପତି କମଳା ହାରିସ୍ ଏବଂ ବିଭିନ୍ନ ବରିଷ୍ଠ ମନ୍ତ୍ରୀଙ୍କ ସହିତ ହାତ ମିଳାଇଥିଲେ ମୋଦି। ବାଇଡେନ ମଧ୍ୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସମେତ ଅନ୍ୟ ଭାରତୀୟ ପଦାଧିକାରୀଙ୍କ ସହିତ ହାତ ମିଳାଇଥିଲେ। ଏହାପରେ ଉଭୟ ଦେଶର ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ସ୍ୱାଗତ ଅଭିଭାଷଣ ଦେଇ ବାଇଡେନ କହିଛନ୍ତି ଯେ ପିଏମ୍ ମୋଦି ହ୍ୱାଇଟ୍ ହାଉସ୍କୁ ପୁଣି ଥରେ ସ୍ୱାଗତ। ଭାରତ ଏବଂ ଆମେରିକା ସମ୍ପର୍କ ଏକବିଂଶ ଶତାବ୍ଦୀର ସବୁଠାରୁ ଉଲ୍ଲେଖନୀୟ ଦ୍ୱିପାକ୍ଷିକ ସମ୍ପର୍କ ମଧ୍ୟରୁ ଅନ୍ୟତମ। ଆପଣଙ୍କୁ ଏଠାକୁ ଆମନ୍ତ୍ରିତ କରି ମୁଁ ସମ୍ମାନିତ ଅନୁଭବ କରୁଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବାଇଡେନଙ୍କୁ କୃତଜ୍ଞତା ଜଣାଇବା ସହିତ ବନ୍ଧୁତା ପାଇଁ ଧନ୍ୟବାଦ ବୋଲି କହିଛନ୍ତି। ଏହି ଅବସରରେ ଉଭୟ ରାଷ୍ଟ୍ରମୁଖ୍ୟ ପରସ୍ପରକୁ ଆଲିଙ୍ଗନ ମଧ୍ୟ କରିଥିଲେ।
Welcome, Mr. Prime Minister. Welcome back to the White House. I've long believed that the relationship between the United States and India will be one of the defining relationships of the 21st century. Two proud nations, two proud nations whose love of freedom secured our independence, bound by the same words in our Constitution. First three words, we the people.
Friends, करीब 3 दशक पहले एक साधारण नागरिक के रूप में मैं अमेरिका यात्रा पर आया था और उस समय मैंने व्हाइट हाउस को बाहर से देखा था। प्रधानमंत्री बनने के बाद तो मैं स्वयं तो कई बार यहां पर आया हूं, लेकिन इतनी बड़ी संख्या में इंडियन अमेरिकन समुदाय के लिए व्हाइट हाउस के द्वार आज पहली बार खोले गए हैं।
Friends, about 3 decades ago, I came on a visit to America as a common man. At that time, I had seen the White House from outside. After becoming the Prime Minister, I have come here many times, but today, for the first time, the doors of the White House have been opened for the Indian American community in such large numbers.
भारतीय समुदाय के लोग अपने टैलेंट, कर्मठता और निष्ठा से अमेरिका में भारत की शान बढ़ा रहे हैं। आप सब हमारे संबंधों की असली ताकत है। आज आपको दिए गए सम्मान के लिए मैं राष्ट्रपति बाइडेन और डॉक्टर जिल बाइडेन का हृदय से अभिनंदन करता हूं। उनका जितना धन्यवाद करूं उतना कम है।
ଖାସ୍ ଅତିଥି, ଖାସ୍ ଗିଫ୍ଟ। ଆମେରିକାକୁ ପ୍ରଥମ ଷ୍ଟେଟ୍ ଭିଜିଟ୍ର ଦ୍ୱିତୀୟ ଦିନରେ ଆଜି ହ୍ୱାଇଟ୍ ହାଉସ୍ର ଅତିଥି ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି ଆମେରିକାର ପ୍ରଥମ ମହିଳା ଜିଲ୍ ବାଇଡେନଙ୍କୁ 7.5 କ୍ୟାରେଟ୍ର ସୁନ୍ଦର ସବୁଜ ହୀରା ଭେଟି ଦେଇଥିବା ବେଳେ ଚର୍ଚ୍ଚାରେ ରହିଛି ରାଷ୍ଟ୍ରପତି ବାଇଡେନଙ୍କୁ ମୋଦିଙ୍କର ଚନ୍ଦନ କାଠରେ ନିର୍ମିତ ଆକର୍ଷଣୀୟ ବାକ୍ସ ଏବଂ ଏଥିରେ ଥିବା 10 ଦାନ।
ରାଜକୀୟ ଗସ୍ତ, ରାଜକୀୟ ସ୍ୱାଗତ, ରାଜକୀୟ ଆତିଥ୍ୟ, ରାଜକୀୟ ଉପହାର। ନଜର ପକାନ୍ତୁ ହ୍ୱାଇଟ୍ ହାଉସ୍ରେ ପହଞ୍ଚିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଓ ବାଇଡେନ୍ ଦମ୍ପତିଙ୍କ ବନ୍ଧୁତ୍ୱର ଏ କ୍ଷଣକୁ। ଆଉ ରାଷ୍ଟ୍ରପତି ଜୋ ଓ ପତ୍ନୀ ଜିଲ୍ଙ୍କ ପାଇଁ ମୋଦି ନେଇଥିବା କାରୁକାର୍ଯ୍ୟପୂର୍ଣ୍ଣ ଚନ୍ଦନ କାଠରେ ପ୍ରସ୍ତୁତ ଏ ଉପହାର ବାକ୍ସକୁ। ପୁରା ଭାରତୀୟ ସଂସ୍କୃତିର ନିଦର୍ଶନ ଥିବା ଏହି ଉପହାର ବାକ୍ସରେ 81 ବର୍ଷୀୟ ବାଇଡେନଙ୍କ ପାଇଁ ଥିଲା ପଶ୍ଚିମବଙ୍ଗ କାରିଗରଙ୍କ ପ୍ରସ୍ତୁତ ବିଘ୍ନ ବିନାଶକ ଭଗବାନ ଗଣେଶଙ୍କ ଚାନ୍ଦିର ଏକ ମୂର୍ତ୍ତି, ଚାନ୍ଦିର ଏକ ଦୀପ ଏବଂ ଉତ୍ତରପ୍ରଦେଶରେ ନିର୍ମିତ ଶ୍ଲୋକ ଖଦିତ ଏକ ତାମ୍ରପତ୍ର। ଏଥିସହ ଏହି ଅନନ୍ୟ ଉପହାର ବାକ୍ସ ଭିତରେ 10ଟି ଛୋଟ ବାକ୍ସରେ 10 ଦାନ ବି ଥିଲା, ଯେମିତିକି ଘୃତ ଦାନ ଭାବେ ପଞ୍ଜାବରେ ପ୍ରସ୍ତୁତ ଘିଅ, ଗୁଡ଼ ଦାନ ଭାବେ ମହାରାଷ୍ଟ୍ର ପ୍ରସ୍ତୁତ ଗୁଡ଼, ଧାନ୍ୟ ଦାନ ଭାବେ ଉତ୍ତରାଖଣ୍ଡରୁ ମିଳୁଥିବା ଲମ୍ବା ଦାନାଯୁକ୍ତ ଚାଉଳ, ସୁବର୍ଣ୍ଣ ଦାନ ଭାବେ ରାଜସ୍ଥାନ ହସ୍ତନିର୍ମିତ 24 କ୍ୟାରେଟ ଯୁକ୍ତ ସୁନାର ମୁଦ୍ରା, ରୌପ୍ୟ ଦାନ ଭାବେ ସେହି ରାଜସ୍ଥାନ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ଏକ ଚାନ୍ଦିର ମୁଦ୍ରା, ଲବଣ ଦାନ ଭାବେ ଗୁଜରାଟ ପ୍ରସ୍ତୁତ ଲୁଣ, ଭୂମିଦାନର ବିକଳ୍ପ ଭାବେ କର୍ଣ୍ଣାଟକ ମହୀଶୂରରୁ ମିଳୁଥିବା ସୁଗନ୍ଧିତ ଚନ୍ଦନର ଏକ ଖଣ୍ଡ, ଗୋଦାନର ବିକଳ୍ପ ଭାବେ ପଶ୍ଚିମବଙ୍ଗ କାରିଗରଙ୍କ ହସ୍ତ ନିର୍ମିତ ରୂପାର ଏକ ନଡ଼ିଆ, ତିଳ ଦାନ ଭାବେ ତାମିଲନାଡୁରୁ ମିଳୁଥିବା ଶ୍ୱେତ ତିଳ ଓ ବସ୍ତ୍ର ଦାନ ଭାବେ ଝାଡ଼ଖଣ୍ଡ କାରିଗରଙ୍କ ପ୍ରସ୍ତୁତ ହାତ ବୁଣା ଟସର କପଡ଼ା। ଉପନିଷଦରେ ନିଜ ଜୀବନ କାଳରେ 1000 ପୂର୍ଣ୍ଣଚନ୍ଦ୍ର ଦର୍ଶନ କରିଥିବା ବା 80 ବର୍ଷ ଅତିକ୍ରାନ୍ତ କରିଥିବା ବ୍ୟକ୍ତିଙ୍କ କୁଶଳ ମନାସି 10 ଦାନ ଦିଆଯିବାର ବିଧି ରହିଛି। ତେଣୁ ବନ୍ଧୁ ବାଇଡେନଙ୍କ ସର୍ବକୁଶଳତା ପାଇଁ ଏହି ଅନନ୍ୟ ଦାନ ଦେଇଛନ୍ତି ମୋଦି।
ଯେଉଁ 10 ଦାନ ଦିଆଯାଇଛି, ନବଗ୍ରହ ଶାନ୍ତି ଏବଂ ଗ୍ରହମାନଙ୍କର କୌଣସି କୁପ୍ରଭାବ ରହିବନି ବନ୍ଧୁତାରେ, ଇଏ ହେଉଛି ମୁଖ୍ୟ ବିଷୟବସ୍ତୁ। ଏହା ପୁରା ବୈଦିକ ମତେ ଏବଂ ଆଷ୍ଟ୍ରୋଲୋଜିକାଲ ଜ୍ୟୋତିଷ ବିଦ୍ୟା ଅନୁସାରେ ହିଁ ଏ ସମ୍ପୂର୍ଣ୍ଣ ପ୍ରଦାନ କରାଯାଇଛି।
କେବଳ ସେତିକି ନୁହେଁ, ଆମେରିକାର ପ୍ରଥମ ମହିଳା ଜିଲ୍ ବାଇଡେନଙ୍କୁ ବି 7.5 କ୍ୟାରେଟର ଏକ ସୁନ୍ଦର ଆକର୍ଷଣୀୟ ସବୁଜ ହୀରା ବା ଗ୍ରୀନ୍ ଡାଇମଣ୍ଡ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ବି ଏକଦମ ଖାସ୍, କାରଣ ଇଏ ପ୍ରାକୃତିକ ନୁହେଁ, ପରିବେଶ ଅନୁକୂଳ ବା ଲାବ୍ ଗ୍ରୋନ୍ ପ୍ରୟୋଗଶାଳାରେ ବିକଶିତ ହୀରା, ଯାହାକୁ ସୁରତର ଇଚ୍ଛାପୁର ସ୍ଥିତ ଲାବ୍ ଗ୍ରୋନ୍ ଡାଇମଣ୍ଡ ଫ୍ୟାକ୍ଟ୍ରିରେ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗରେ ପ୍ରସ୍ତୁତ କରାଯାଇଛି।
ये हीरा की खासियत ये है कि इसको ग्रो इंडिया में किया गया हुआ है, इसको ग्रीन एनर्जी से ग्रो किया गया हुआ है, ये सीवीडी टेक्नोलॉजी में बना हुआ है। तो इसको ये हीरा जो माइन डायमंड होता है उसके जैसे ही विजुअली ऑप्टिकली सेम हीरा होता है, बट इसका डिफरेंस ये है कि हमने इसको खदान से नहीं, हमारे लैब में ग्रो किया हुआ।
ସେହିପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତକୁ ସ୍ମରଣୀୟ କରିବାକୁ ଏସବୁ ବାଇଡେନ ଦମ୍ପତିଙ୍କ ଉପହାର। ସେ ଭିତରେ ରହିଛି ବିଂଶ ଶତାବ୍ଦୀ ଆରମ୍ଭରେ ଆମେରିକାର ହସ୍ତନିର୍ମିତ ଏକ ପ୍ରାଚୀନ ପୁସ୍ତକ, ଆମେରିକା ନିର୍ମିତ ଏକ ପୁରୁଣା କ୍ୟାମେରା, ଜର୍ଜ ଇଷ୍ଟମ୍ୟାନଙ୍କ କୋଡାକ୍ କ୍ୟାମେରାରୁ ଉଠାଯାଇଥିବା ପ୍ରଥମ ଫଟୋ, ଆମେରିକା ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫିର ଏକ ପୁସ୍ତକ, କିମ୍ବଦନ୍ତୀ କବି ରବର୍ଟ ଫ୍ରଷ୍ଟଙ୍କ ହସ୍ତଲିଖିତ Collected Poems of Robert Frost ପୁସ୍ତକର ପ୍ରଥମ ସଂସ୍କରଣ। ରାଷ୍ଟ୍ରପତି ଜୋ ଓ ଜିଲ୍ ବାଇଡେନ ମିଳିତ ଭାବେ ମୋଦିଙ୍କ ହାତରେ ଦେଇଛନ୍ତି ଏସବୁ ଉପହାର ଭେଟି। ବ୍ୟୁରୋ ଇନପୁଟ ସହ ସୁରତରୁ ଶୈଳେଶ ଚମ୍ପାନେରିଆଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ଦଖଲ ପାଇଁ ବିଜେପିର ପଶ୍ଚିମ ଓଡ଼ିଶା ପ୍ରୟୋଗଶାଳା। ଦଳ ଆଉ ନେତୃତ୍ୱଙ୍କ ଫୋକସ୍ ପଶ୍ଚିମ ଓଡ଼ିଶା। ସେଇଥିପାଇଁ ପଶ୍ଚିମ ଓଡ଼ିଶାକୁ ଦୁଇଦିନିଆ ଗସ୍ତରେ ଆସି ପହଞ୍ଚିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଉ ପହଞ୍ଚୁ ପହଞ୍ଚୁ ନଡ୍ଡା ବରଗଡ଼ ଲୋକସଭା କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କ ବୈଠକରେ ଯୋଗଦେଇ ଗୁରୁମନ୍ତ୍ର ଦେଇଥିବା ବେଳେ କାଲି ଭବାନୀପାଟଣାରେ ରହିଛି ପବ୍ଲିକ ମିଟିଂ, ଯାହାକୁ ନେଇ ଚଳଚଞ୍ଚଳ ରହିଛି ବିଜେପି କ୍ୟାମ୍ପ।
ଓଡ଼ିଶା ଦଖଲ ପାଇଁ କଣ ରହିବ ନଡ୍ଡାଙ୍କ ନକ୍ସା?
ଭବାନୀପାଟଣାରେ କର୍ମୀଙ୍କୁ ଦେବେ କି ମନ୍ତ୍ର? ବିଜେଡି ସରକାର ବିରୋଧରେ କଣ ରହିବ ନଡ୍ଡାଙ୍କ ଆଭିମୁଖ୍ୟ? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ 2 ଦିନିଆ ଗସ୍ତକୁ ନେଇ କର୍ମୀଙ୍କ ମନରେ ଏବେ ଏମିତି ପ୍ରଶ୍ନ। ଆଜି ଅପରାହ୍ନରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବା ପରେ ଦଳ ପକ୍ଷରୁ ନଡ୍ଡାଙ୍କୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପାଛୋଟି ଆଣିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ। ପରେ ଝାରସୁଗୁଡ଼ା ଜିଲ୍ଲା କାର୍ଯ୍ୟାଳୟରେ ବରଗଡ଼ ଲୋକସଭା କ୍ଷେତ୍ରର 7 ବିଧାନସଭା ମଣ୍ଡଳୀର କର୍ମୀ ସମ୍ମିଳନୀରେ ଯୋଗଦେଇ ପ୍ରାୟ 200 କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ନଡ୍ଡା। ସଂଗଠନ ସୁଦୃଢ଼ ପାଇଁ ବି ଦେଇଥିଲେ ଟାସ୍କ। ଏହାସହ 9 ବର୍ଷରେ ମୋଦି ସରକାରଙ୍କ ଉପଲବ୍ଧିକୁ ଠିକଣା ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଫୋକସ୍ କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଭାଇ, ଆମର ସଭାପତି ଆସିଲେ ଦଳର ସବୁଠାରୁ ବଡ଼ ନେତା ଆସୁଛନ୍ତି ଏବଂ ସଂଗଠନର ସବୁଠାରୁ ବଡ଼ ନେତା ଆସୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଉତ୍ସାହିତ ହେବା ସବୁ କାର୍ଯ୍ୟକର୍ତ୍ତା ପାଇଁ ଏଟା ସ୍ୱାଭାବିକ ପ୍ରକ୍ରିୟା। ଏଟା ଭାରତବର୍ଷରେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ଆଜି ସେ ପ୍ରସ୍ତୁତିର ମୂଳଦୁଆ ପକାଇବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଝାରସୁଗୁଡ଼ା ଆସୁଛନ୍ତି।
ଏପଟେ ନଡ୍ଡାଙ୍କ ଭବାନୀପାଟଣା ସଭା ପାଇଁ ଚଳଚଞ୍ଚଳ ବିଜେପି କ୍ୟାମ୍ପ, ଚାଲିଛି ଜୋରଦାର ପ୍ରସ୍ତୁତି। ହେଲେ ଏଇ ମଞ୍ଚରୁ କାଲି କି ଉଦ୍ବୋଧନ ଦେବେ ନଡ୍ଡା? ମହାଜନସମ୍ପର୍କ ଅଭିଯାନ ଜରିଆରେ ମୋଦି ସରକାରଙ୍କ 9 ବର୍ଷର ହିସାବ ତ ଦେବେ, ହେଲେ ବିଜେଡି ସରକାର ବିରୋଧରେ କଣ ରହିବ ଆଭିମୁଖ୍ୟ? ନିକଟରେ ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଆଟାକିଂ ମୁଡ୍ରେ ଦେଖିବାକୁ ମିଳିଥିଲା। ସିଧାସଳଖ ତୃତୀୟ ମହଲା ସହ 5ଟି ସଚିବଙ୍କୁ ଟାର୍ଗେଟ କରିଥିଲେ ନେତା, ଯାହାକୁ ନେଇ କର୍ମୀଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳିଥିଲା। ତେଣୁ ଏହି ସମୟରେ ନଡ୍ଡାଙ୍କ ଗସ୍ତ ଥିବାରୁ ବିଜେଡି ବିରୋଧରେ ନଡ୍ଡା ଅଧିକ ଶାଣିତ ହୋଇପାରନ୍ତି। ଏହାସହ ଦୁର୍ନୀତି ଓ ଭ୍ରଷ୍ଟାଚାର କଥା ମଧ୍ୟ ଉଠାଇ ପାରନ୍ତି। ନଡ୍ଡାଙ୍କ ଗସ୍ତ ବିଜେପି ପାଇଁ ଟର୍ଣ୍ଣିଂ ପଏଣ୍ଟ ବୋଲି କହୁଛନ୍ତି ଦଳୀୟ ନେତା। ଏପଟେ ବିଜେଡି ଓ କଂଗ୍ରେସ କହୁଛି କୌଣସି ପ୍ରଭାବ ପଡ଼ିବନି।
ଭାରତବର୍ଷର ସବୁଠୁ ଦୁର୍ନୀତିଗ୍ରସ୍ତ ସରକାର ଯଦି କୋଉଟା ଥାଏ, ଓଡ଼ିଶା ସରକାର। ତେଣୁ ଏ ସମୟରେ ଏ ସଭା ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାର ଜନମାନସକୁ ପ୍ରଭାବିତ କରିବ, ଆଉ ଲୋକ ଅସନ୍ତୋଷ ଅଛି ତାର ବିସ୍ଫୋରଣ ହେବା ଆରମ୍ଭ ହେବ ଏବଂ ଓଡ଼ିଶା ରାଜନୀତିରେ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବ ଏ ସଭା। ଏଥର ଡବଲ ଇଞ୍ଜିନ୍ ସରକାର କରିବେ, ଓଡ଼ିଶାର ସରକାର କରିବେ, କେନ୍ଦ୍ରର ସରକାର କରିବେ।
ସେମାନେ ଆସିବେ, ତାଙ୍କର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆସିବେ, ସଂଗଠନକୁ ସକ୍ରିୟ କରିବା ପାଇଁ ଆସିବେ ନିର୍ବାଚନ ଦୃଷ୍ଟିରୁ। କିନ୍ତୁ ବିଜୁ ଜନତା ଦଳ ସେ ନିର୍ବାଚନ ଥାଉ ନିର୍ବାଚନ ନଥାଉ ବର୍ଷ ତମାମ ଏକ ସକ୍ରିୟ ସଂଗଠନ ଭାବରେ କାର୍ଯ୍ୟ କରେ। ତେଣୁ ସେଟା ବିଜୁ ଜନତା ଦଳ ପାଇଁ କିଛି ଫରକ ପଡ଼ିବାର ନାହିଁ।
ତ ଜେପି ନଡ୍ଡାଙ୍କର ଗସ୍ତ ସମ୍ପୂର୍ଣ୍ଣ ଭାବରେ ତା ପ୍ରଭାବହୀନ ହେବ। ଯେଉଁଭଳି ଭାବରେ ବେରୋଜଗାରୀ ଏବଂ ମହଙ୍ଗାଇ ଯେଉଁଭଳି ଭାବରେ ବଢ଼ିଛି, ୟା ଉପରେ ପ୍ରଭାବ ତ ସେ ନିଜେ ଦାୟୀ ରହିବେ କହିବେନି। ଏକଛତ୍ରବାଦୀ ଶାସନ କରୁଛନ୍ତି, ଅମଲାମାନେ କରୁଛନ୍ତି, ନାଁ ଧରିବାକୁ ମଧ୍ୟ ସେ ଭୟ କଲେ। ଯେତେବେଳେ ସେ ନାଁ ଧରି ପାରିନଥିଲେ ସେତେବେଳେ, ବର୍ତ୍ତମାନ ଆସିକି ସେ କ'ଣ କହିବେ?
ଭବାନୀପାଟଣା ସଭା ପରେ କାଲି କଳାହାଣ୍ଡି ସଂସଦୀୟ କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ଚର୍ଚ୍ଚା ହେଉଛି ବିଜେପିର ମିଶନ 24 ପାଇଁ ପଶ୍ଚିମ ଓଡ଼ିଶାକୁ ପ୍ରୟୋଗଶାଳା କରିପାରେ ବିଜେପି। ସେଇଥିପାଇଁ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛି ଦଳ। 2019ରେ ପଶ୍ଚିମ ଓଡ଼ିଶାର ସମସ୍ତ 5 ଲୋକସଭା ସିଟ୍ ହାତେଇଥିଲା ବିଜେପି। ଆଉ 24ରେ ପଶ୍ଚିମ ଓଡ଼ିଶାର ସବୁ ସିଟ୍ ହାତେଇବାକୁ କରିଛି ଯୋଜନା। Bureau report, OTV.
ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା, ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ତାପରେ ବଡ଼ ଭାଇ ବଳଭଦ୍ର, ତାପରେ ଭଉଣୀ ସୁଭଦ୍ରା ଏବଂ ଶେଷରେ ଟାହିଆ ଲଗାଇ ଦେଇ ଜନ୍ମବେଦୀକୁ ବିଜେ କରିଛନ୍ତି ଜଗନ୍ନାଥ। ମହାପ୍ରଭୁଙ୍କର ଆଡ଼ପ ବିଜେ ଦେଖିବାକୁ ଲୋକାରଣ୍ୟ ଶ୍ରୀକ୍ଷେତ୍ର ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଲଗାଇଛନ୍ତି ଶରଧାବାଲିରେ। ସନ୍ଧ୍ୟା ପ୍ରାୟ 5:30 ବେଳକୁ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ନୀତି ଆରମ୍ଭ ହୋଇଯାଇଥିଲା। ଘଣ୍ଟ ଘଣ୍ଟା ଏବଂ କାହାଳିରେ କମ୍ପି ଉଠୁଥିଲା ପରିବେଶ। ମହାପ୍ରଭୁଙ୍କର ଏହି ଅନନ୍ୟ ଦୃଶ୍ୟ ଦେଖି କୃତ୍ୟକୃତ୍ୟ ହୋଇଛନ୍ତି ଶ୍ରଦ୍ଧାଳୁ। ଆଡ଼ପ ମଣ୍ଡପ ବିଜେ ପରେ ପରେ ମହାପ୍ରଭୁଙ୍କର ଅନ୍ୟ ନୀତିକାନ୍ତି ସମ୍ପନ୍ନ କରାଯିବ। ଆସନ୍ତାକାଲି ସକାଳୁ ସକାଳୁ ପହଡ଼ ଭାଙ୍ଗିବା ପରେ ମଙ୍ଗଳ ଆଳତୀ ସାଙ୍ଗକୁ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ବର୍ଷବ୍ୟାପୀ ଯେଉଁ ଅବଢ଼ାକୁ ଭକ୍ତ ଅପେକ୍ଷା କରିଥିଲେ, ସେହି ଆଡ଼ପ ଅବଢ଼ା ଭକ୍ତ ପାଇବେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।